ତ ଫ୍ରେଣ୍ଡସ୍, ଓଡ଼ିଶା ମାଇନିଂ କର୍ପୋରେସନ୍ ତରଫରୁ ନ୍ୟୁ ଜବ୍ ଭ୍ୟାକେନ୍ସିଟି ରିଲିଜ୍ ହେଇସାରିଛି। ତ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ସବୁ ଇନଫର୍ମେସନ୍ ସେୟାର କରିବି। ତ କ'ଣ କ'ଣ କ୍ରାଇଟେରିଆ ରହୁଛି, କେମିତି ଆବେଦନ କରିପାରିବେ ଏବଂ ଆପଣଙ୍କ ପୁରୁଷ ମହିଳା ଉଭୟ ଆବେଦନ କରିପାରିବେ କି ନାହିଁ, ପୋଷ୍ଟ କ'ଣ କ'ଣ ରହିଛି, ସବୁକିଛି ଡିଟେଲ୍ସରେ କଥା ହେବା। ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଲାଷ୍ଟ ଯାଏଁ ଦେଖିଲେ ସବୁକିଛି ଜାଣିପାରିବେ। ତ ଚାଲନ୍ତୁ ଆରମ୍ଭ କରିବା। ଦେଖିପାରୁଥିବେ, ଅର୍ଗାନାଇଜେସନ୍ ନେମ୍ ଦିଆହେଇଛି ଓଡ଼ିଶା ମାଇନିଂ କର୍ପୋରେସନ୍ ଲିମିଟେଡ଼୍, OMC, ଯେଉଁଟାକି ରହୁଛି। ଆପଣ ୟାର ଯଦି PDF ଫାଇଲ୍ଟି ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମରେ ଲିଙ୍କ୍ ଅଛି, ଆପଣଙ୍କୁ ଇଜିଲି ପାଇଯିବେ ଟେଲିଗ୍ରାମରୁ PDF ଫାଇଲ୍ଟି, କି ଡେସ୍କ୍ରିପସନ୍ରେ ଲିଙ୍କ୍ ବି ରହିଛି, ସେଠୁ ଭିଜିଟ୍ କରିପାରିବେ। ଠିକ୍ ଅଛି। ତ ଦେଖନ୍ତୁ, ଆପଣଙ୍କର କେଉଁମାନେ ଏହାକୁ ଆବେଦନ କରିପାରିବେ। ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଏହାକୁ ଆବେଦନ କରିପାରିବେ। ଜେଣ୍ଡର ଦେଖନ୍ତୁ, ବୋଥ୍ ମେଲ୍ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷ ଆବେଦନ କରିପାରିବେ। ପୋଷ୍ଟ କ'ଣ କ'ଣ ରହିଛି ଦେଖନ୍ତୁ। ପୋଷ୍ଟ ନେମ୍ ରହିଛି ଆପଣଙ୍କର ଫୋରମେନ୍, ସର୍ଭେୟର, ମାଇନିଂ ମେଟ୍। ଠିକ୍ ଅଛି। ତାପରେ ଦେଖନ୍ତୁ, name of the post and cancel date କେବେ ବାହାରିଥିଲା ଦେଖିପାରୁଥିବେ ଏଇଠି। ଫୋରମେନ୍ ପାଇଁ ବାହାରିଥିଲା ଆପଣଙ୍କର 15 ଫେବୃଆରୀ 2022ରେ। ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍ ରହିଛି 10 ତାରିଖ। ଠିକ୍ ଅଛି। ତାପରେ ଦେଖନ୍ତୁ, ଏଇଟା ଆପଣଙ୍କର ରହିଛି, ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍ ରହିଛି। ଠିକ୍ ଅଛି। 2022ରେ ଆପଣଙ୍କ ବାହାରିଥିଲା। ତାପରେ ଦେଖନ୍ତୁ, ସର୍ଭେୟର କ୍ୟାନସେଲ୍ ଡେଟ୍ ରହୁଛି ଆପଣଙ୍କର 16 ଫେବୃଆରୀ 2022। ଇଣ୍ଟରଭ୍ୟୁ ଡେଟ୍ ରହିଥିଲା ଆପଣଙ୍କର 11 ମାର୍ଚ୍ଚରେ ରହିଛି। ତାପରେ ମାଇନିଂ ମେଟ୍ ପାଇଁ କ୍ୟାନସେଲ୍ ଡେଟ୍ ରହୁଛି ଦେଖନ୍ତୁ 16 ଫେବୃଆରୀ 2022 ଆଣ୍ଡ ଇଣ୍ଟରଭ୍ୟୁ ଡେଟ୍ ରହିଛି ଆପଣଙ୍କର 11 ମାର୍ଚ୍ଚ। ତାପରେ ଆପଣ କେଉଁଠି ଏଇଟା ଭେନ୍ୟୁ, ଜାଗା କେଉଁଠି ରହିଛି ଦେଖନ୍ତୁ। ଭେନ୍ୟୁ ରହିଛି community centre, OMC colony of regional office, Barbil, district Keonjhar. ଏହି ଜାଗାକୁ ଆପଣଙ୍କୁ ଯିବାକୁ ପଡ଼ିବ ଇଣ୍ଟରଭ୍ୟୁ ଦେବା ପାଇଁ। ଠିକ୍ ଅଛି। ତାପରେ ଏଜ୍ ଲିମିଟ୍ ଦେଖନ୍ତୁ ଆପଣଙ୍କର ଏଜ୍ ଅନ୍ 1 ଜାନୁଆରୀ 2022 ସୁଦ୍ଧା ଆପଣଙ୍କର କ୍ୟାଣ୍ଡିଡେଟ୍ସ ମିନିମମ୍ ଏଜ୍ 18 ବର୍ଷ ହେଇଥିବ। କ୍ୟାଣ୍ଡିଡେଟ୍ସ ମ୍ୟାକ୍ସିମମ୍ ଏଜ୍ ରହିଛି ଆପଣଙ୍କର 38 ବର୍ଷ ହେଇଥିବ। ଏଜ୍ ରିଲାକ୍ସେସନ୍ ଏଜ୍ ପର୍ ରୁଲ୍ରେ SC ST ଯଦି ଆପଣ ବିଲଙ୍ଗସ୍ କରୁଛନ୍ତି, PDF ଫାଇଲ୍ଟିକୁ ଡାଉନଲୋଡ଼୍ କରିନିଅନ୍ତୁ, ଇଜିଲି ଜାଣିପାରିବେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହୁଛି କି ନାହିଁ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିପାରୁଥିବେ, OMC foreman post ପାଇଁ ସେମିତି କିଛି ରହିଛି diploma in mining with foreman। ଠିକ୍ ଅଛି। OMC surveyor ପାଇଁ ରହିଛି diploma in mining surveyor, mining engineer। OMC mining mate ପାଇଁ ରହିଛି HSC with mining mate certificate। ଯେଉଁ HSC ରହୁଛି, ଏଇଟା ହାୟର ସେକେଣ୍ଡାରୀ ସାର୍ଟିଫିକେଟ୍ ରହୁଛି ଆପଣଙ୍କର, ୱିଥ୍ ଆପଣଙ୍କର ମାଇନିଂ ମେଟ୍ ରହୁଛି। ଠିକ୍ ଅଛି। ତାପରେ ଦେଖନ୍ତୁ, ଭ୍ୟାକେନ୍ସି ଡିଟେଲ୍ସ ଅଫ୍ ମାଇନିଂ ରହୁଛି। ଭ୍ୟାକେନ୍ସି ଡିଟେଲ୍ସ ଫୋରମ୍ୟାନ୍ରେ କେତେ କ'ଣ ବାହାରିଛି? 10 ଗୋଟି ପୋଷ୍ଟ ବାହାରିଛି, ସାଲାରୀ ରହୁଛି 35,400। ଫର୍ ସର୍ଭେୟର ପାଇଁ ରହୁଛି 14 ଗୋଟି ପୋଷ୍ଟ ରହିଛି, ସାଲାରୀ ରହିଛି 35,400। ମାଇନିଂ ମେଟ୍ ପାଇଁ ରହିଛି 50 ଗୋଟି ଭ୍ୟାକେନ୍ସି, ତାର ସାଲାରୀ ରହୁଛି 21,700। ଏହାକୁ କେମିତି ଆବେଦନ କରିପାରିବେ, ସିଲେକ୍ସନ୍ ପ୍ରୋସେସ୍ଟି ଦେଖିଦିଅନ୍ତୁ। ଆପଣଙ୍କୁ ସିଲେକ୍ସନ୍ ପ୍ରୋସେସ୍ ଦେଖିଦିଅନ୍ତୁ। How to apply ଦେଖନ୍ତୁ, ଗୋ ଟୁ, ଆପଣଙ୍କୁ ଏଇ ୱେବସାଇଟ୍କୁ ଯିବାକୁ ପଡ଼ିବ, ww.omcltd.in। ତାପରେ ସେଠି ଆଡ଼ଭର୍ଟାଇଜ୍ ଉପରେ କ୍ଲିକ୍ କରିବେ। ଆଡ଼ଭର୍ଟାଇଜମେଣ୍ଟ ଉପରେ କ୍ଲିକ୍ କରିକି PDF ଫାଇଲ୍ଟିକୁ ଡାଉନଲୋଡ଼୍ କରିକି ଆପଣ ପଢ଼ିପାରିବେ, ନହେଲେ ଟେଲିଗ୍ରାମ ଲିଙ୍କରେ ଆପଣଙ୍କୁ PDF ଫାଇଲ୍ଟି ମିଳିଯିବ। ତାପରେ ଦେଖନ୍ତୁ, ଏଇଠୁ ଆସିକି ଆପଣ ୱେବସାଇଟ୍କୁ ଯାଇପାରିବେ, ନହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ଡାଉନଲୋଡ଼୍ ନୋଟିଫିକେସନ୍ PDFଟିକୁ ଡାଉନଲୋଡ଼୍ କରିବା ପାଇଁ କ୍ଲିକ୍ ହିୟରରେ କ୍ଲିକ୍ କରିକି ଡାଉନଲୋଡ଼୍ କରିପାରିବେ। ତ ଏ ଥିଲା ଆଜିର ଜବ୍ ଅପଡ଼େଟ୍। ତ ଭିଡ଼ିଓଟି କେମିତି ଲାଗିଛି ନିହାତି ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, ନିଜ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିବେ। ତ ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।